ଆଜି ସୁଦ୍ଧା ମାନେ ଯେଉଁ ଯାହା ଟେଷ୍ଟ ହେଇଛି, ସେଥିରେ ମୁଁ କହିବି ଯେ ଗତକାଲି ସୁଦ୍ଧା ସମୁଦାୟ ଆମେ 2841ଟି କେସ୍ ଟେଷ୍ଟ କରିଥିଲୁ। ଆଜି ଆହୁରି ଅଧିକା 400 ଟେଷ୍ଟ କରିଛୁ, ରିପୋର୍ଟକୁ ଅପେକ୍ଷା କରିଛୁ। ତେଣୁ ଆଜି ପର୍ଯ୍ୟନ୍ତ ସମୁଦାୟ 3249 ଜଣଙ୍କ ଠାରେ ଏହି ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଆମ ପାଖରେ 48 ଜଣଙ୍କର ପଜିଟିଭ୍ ରିପୋର୍ଟ ଅଛି, ଯାହାର ଅର୍ଥ ହେଲା ସେମାନେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତା ଭିତରୁ 2 ଜଣ ଚିକିତ୍ସା ପରେ ସେମାନେ ହସ୍ପିଟାଲରୁ ଫେରି ଯାଇଛନ୍ତି। ଜଣଙ୍କର ଦୁର୍ଭାଗ୍ୟବଶତଃ ତାର ଡେଥ୍ ହେଇଛି। ବର୍ତ୍ତମାନ ସମୁଦାୟ 44 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଭିତରୁ 2 ଜଣ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ବା କୃତ୍ରିମ ଶ୍ୱାସ ଯନ୍ତ୍ର ଦ୍ୱାରା ସପୋର୍ଟରେ ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ କହିବା ଯେ ଆମର କରୋନା ଭାଇରସ ସମ୍ବନ୍ଧରେ ଜ୍ଞାନ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି, ଆମର ଏକ୍ସପିରିଏନ୍ସ ବା ଅନୁଭୂତି ବଢ଼ି ବଢ଼ି ଚାଲିଛି। ପ୍ରଥମେ ଦେଖନ୍ତୁ, ଯେଉଁ ଟେଷ୍ଟିଂ ପ୍ରୋଟୋକଲଟା, ସେତେବେଳେ ନମ୍ବର ଅଫ୍ କିଟ୍ସ, ଯେଉଁଟା ଟେଷ୍ଟ କରିବା ପାଇଁ ଯେଉଁ କିଟ୍ସଟା ଯେଉଁଟା ଅପରିହାର୍ଯ୍ୟ, ସେଇଟା ବହୁତ କମ୍ ମିଳୁଥିଲା, କମ୍ ତିଆରି ହେଉଥିଲା। କାରଣ ଟୋଟାଲ କରୋନା ଭାଇରସ ଡିଜିଜ୍ଟା ଗଲା 5 ମାସ ହେଲା ଜଣାପଡ଼ିଲା। ଏଇ 5 ମାସ ଭିତରେ ବିଶ୍ୱର ବିଭିନ୍ନ ଲାବୋରେଟୋରୀଟା ସେମାନେ ଚେଷ୍ଟା କରିକି ଗ୍ରାଜୁଆଲି ଟେଷ୍ଟିଂ କାପାସିଟି ବଢ଼ାଉଛନ୍ତି। ତେଣୁ ପ୍ରଥମର ଲକ୍ଷ୍ୟ ଥିଲା ଯେ ଆମେ କରୋନା ଭାଇରସ ସଂକ୍ରମିତ ରୋଗୀମାନଙ୍କୁ ଚିହ୍ନଟ କରିବା। କିନ୍ତୁ ଓଡ଼ିଶାରେ ଆମେମାନେ ଦେଖୁଛୁ ଯେ ଅନେକ ସଂକ୍ରମିତ ରୋଗୀ ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିଛି ବା ସେମାନଙ୍କ ଦେହରେ କରୋନା ଭାଇରସ ଚିହ୍ନିତ ହେଇଛି, ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇସବୁ ଜିନିଷକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଆମ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ଆମେ ଆମର ଟେଷ୍ଟିଂ କାପାସିଟିଟା ବଢ଼େଇବା ନା ନାହିଁ। ଏହାକୁ ଲକ୍ଷ୍ୟ ରଖିକିରି ଆମ ରାଜ୍ୟ ସରକାର ସବୁମନ୍ତେ ଚେଷ୍ଟା କରୁଛନ୍ତି ଯେ ଆମର ଯେମିତି ଟେଷ୍ଟିଂ କାପାସିଟି ବଢ଼ିବ। RMRC ଆଉ ଯେଉଁଟା ଯାହା କହିଲେ ଡକ୍ଟର ପତି, ସେମାନେ କୋବାସ୍ ମେସିନ୍ଟାକୁ ଆଜି ଇନଷ୍ଟଲେସନ୍ କରିଛନ୍ତି, ଟେଷ୍ଟ ରନ୍ କରୁଛନ୍ତି। ତେଣୁ ଆସନ୍ତାକାଲିଠାରୁ ସେମାନେ ପ୍ରାୟ 700ରୁ 1000 ଅଧିକା କେସ୍ କରିପାରିବେ। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ବି 300 କାପାସିଟି ଅଛି, ସେ ବି ଯଦି ଚାହାନ୍ତି ତାହେଲେ ଆମେ ତାକୁ 1000 କ'ଣ 1300 ଯାଇ ନେଇଯାଇପାରିବା, 1300 ଯାଇ ନେଇପାରିବା। ସେ ବି ଯାହା କହୁଥିଲେ, ତାଙ୍କର ମ୍ୟାକ୍ସିମମ୍ ସେମାନେ ବି ସେଇ କୋବାସ୍ ମେସିନ୍ରେ କେବଳ 1400 କେସ୍ କରିପାରିବେ ସମୟକ୍ରମେ। ତା ଛଡ଼ା ଆଜି ବି ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଆଜି ସେ ବିଷୟରେ ମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଛି, ILS Bhubaneswar approval ପାଇଛି, ସେଠୁ ବି ଆମେ କିଛି କେସ୍ କରିପାରିବା। ତା ଛଡ଼ା ଅନ୍ୟାନ୍ୟ 6ଟି ଅନୁଷ୍ଠାନ ମଧ୍ୟ ଆବେଦନ କରିଛନ୍ତି ରେଜିଷ୍ଟ୍ରେସନ ପାଇଁକି। ସେମାନଙ୍କୁ ଯଦି ରେଜିଷ୍ଟ୍ରେସନ ମିଳିଯାଏ, ତାହେଲେ ଆମର ଟେଷ୍ଟିଂ କାପାସିଟି ଆହୁରି ବଢ଼ିଯିବ। ତା ଛଡ଼ା ଏଇ ଟେଷ୍ଟଟା ପ୍ରଥମେ RT-PCR ହେଉଥିଲା, ସିଏ ବି ଏପର୍ଯ୍ୟନ୍ତ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଅଛି, ସେଇଟା କନଫର୍ମେଟରୀ ଟେଷ୍ଟ। କିନ୍ତୁ ସେଇଟା ସମୟ ସାପେକ୍ଷ, ବ୍ୟୟବହୁଳ। କ୍ୟାପାସିଟି ଦିନକୁ ଗୋଟେ ମେସିନ୍ରେ, ନର୍ମାଲ RT-PCR ମେସିନ୍ରେ 40 ପର୍ଯ୍ୟନ୍ତ କରିହେବ। ତେଣୁ ଯେତେ ଚେଷ୍ଟା କଲେ ବି ଆଉ RT-PCR କରିବା ପାଇଁ ସ୍ପେସିଫିକ୍ ବାୟୋସେଫ୍ଟି ଲାବୋରେଟୋରୀ ଦରକାର, ଯେଉଁଠିକି ସବୁଠାରେ ସ୍ଥାପନ କରିବା ସମ୍ଭବ ନୁହେଁ। ସେତିକି ମ୍ୟାନ୍ ପାୱାର, ମେସିନ୍ ତାକୁ ଚଳାଇବା ପାଇଁ ବି ମ୍ୟାନ୍ ପାୱାର ଜେନେରେଟ୍ କରିବାକୁ ପଡ଼ିବ। That is advance test. ତେଣୁ ଗଲା ସପ୍ତାହରେ କିଛି ଆଣ୍ଟିବଡି ବେସ୍ଡ ଟେଷ୍ଟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ବା ICMR ଅନୁମୋଦନ କରିଛନ୍ତି। ଯଦି ସେଇ ରାପିଡ଼ ଟେଷ୍ଟ ଗୁଡ଼ା ଆମେ ବ୍ୟବହାର କରିବା, ତାହେଲେ ଖୁବ୍ ସହଜରେ ସହଳ ଆଉ ଚଞ୍ଚଳ ଚଞ୍ଚଳ ଆମେ ଟେଷ୍ଟ କରିଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଲକ୍ଷ ଲକ୍ଷ ଲୋକ, ଲକ୍ଷାଧିକ ଲୋକ ଫେରିଛନ୍ତି। ଯେତେବେଳେ ଲକଡାଉନ୍ ଉଠିଯିବ, ଆମେ ବି ଆଶା କରୁଛୁ ଆହୁରି ଲକ୍ଷ ଲକ୍ଷ ଲୋକ ଫେରିବେ, ମେନି ମୋର୍ସ। ସେତେବେଳେ ଗୋଟେ ପୋଟେନ୍ସିଆଲ ରିସ୍କ ଗ୍ରୁପଟେ ସବୁବେଳେ ଓଡ଼ିଶାକୁ ଆସିବେ ବାହାର ଷ୍ଟେଟ୍ରୁ, ଯେଉଁଠିକି ଅଧିକା ପରିମାଣରେ କୋଭିଡ଼ ଦେଖାଯାଉଛି, ରୋଗ ଦେଖାଯାଉଛି। ଆଚ୍ଛା, ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଗୋଟେ ବାହାରୁ କେରଳକୁ କିଏ ଆସିଲେ ସେମାନଙ୍କୁ ଗାଁ ଲୋକ ଗାଁରେ ପୂରେଇ ଦେଉନାହାନ୍ତି। ତେଣୁ ସରକାରଙ୍କ ଉପରେ ବୋଝ ପଡ଼ୁଛି କ'ଣ, ତାଙ୍କୁ ଆମେ ଗୋଟେ ଫ୍ୟାସିଲିଟି ରଖିବୁ, ତାଙ୍କ ପାଇଁ ଖର୍ଚ୍ଚ କରିବୁ, ସବୁ କରିବୁ, 14 ଦିନ ରହିବେ।
ସେମାନେ ତାଙ୍କୁ ଘରକୁ ଫେରିବା ପାଇଁକି ସେମାନେ ତାଙ୍କ ପକ୍ଷରେ ସମ୍ଭବ ହେଉନି। ସେମାନେ ମାନସିକ ଅସନ୍ତୁଳିତ ଅବସ୍ଥାରେ ରହୁଛନ୍ତି। ତେଣୁ ଆମେ ଯଦି ରାପିଡ଼ ଟେଷ୍ଟଟା କରିଦେବା, ନେଗେଟିଭ୍ ପାଇଯିବା ଆମେ, ତେଣୁ ଗୋଟେ ମ୍ୟାକ୍ସିମମ୍ ନମ୍ବର କେସ୍ ଲୋକଙ୍କୁ ତାଙ୍କ ଘରକୁ ଫେରିବାର ସୁଯୋଗ ସୃଷ୍ଟି କରିଦେଇପାରିବା। ଯେତିକି ଲୋକଙ୍କର ପଜିଟିଭ୍ ଆସିବ, ସେମାନେ ପ୍ରୋବେବଲ୍ ପଜିଟିଭ୍ ହେଇପାରନ୍ତି, ତାଙ୍କୁ କନଫର୍ମ ଟେଷ୍ଟ କରିବା। ତେଣୁ ଆମ ପାଇଁକି RTP ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ 3200 ଟେଷ୍ଟ କଲେଣି RTPCR, ମାତ୍ର 48 ଜଣଙ୍କ ଠାରେ ପଜିଟିଭ୍ ପାଇଛନ୍ତି। ନେଗେଟିଭ୍ ସଂଖ୍ୟା କେତେ? ଏଇମାନଙ୍କୁ ଯଦି ଆମେ ସ୍କ୍ରିନ୍ କରିଥାନ୍ତେ, ତାହେଲେ ପ୍ରାୟ 3000 ଲୋକଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିନଥାନ୍ତା ବା ବାହାରେ ରହିବାକୁ ଅନୁଷ୍ଠାନରେ, କୌଣସି ଅନୁଷ୍ଠାନରେ ରହିବାକୁ ପଡ଼ିନଥାନ୍ତା। ସେହି ହିସାବରେ ପ୍ରଥମେ ଆମର ସାମାଜିକ କର୍ତ୍ତବ୍ୟ ଲୋକଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବା, ତାଙ୍କୁ ଆଡ଼ଭାଇସ୍ କରିବା ଯେ ସେମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେଥିରେ ସରକାରଙ୍କ ଉପରେ ବହୁତ ବୋଝ କମିଯିବ, କାରଣ ସେ ଲକ୍ଷ ଲକ୍ଷ ଲୋକଙ୍କୁ ରହିବାର, ଖାଇବାର ସୁବିଧା ଯୋଗାଇ ଦେବାଟା ବାହାରେ ବହୁତ କଷ୍ଟ ଏକ। ଦୁଇରେ, ଗୋଟେ ନର୍ମାଲ ଲୋକକୁ କ୍ୱାରେଣ୍ଟାଇନ୍ କରିବେ 14 ଦିନ, ବହୁତ ଦୂରରୁ ଘରକୁ ଫେରିଛି, ତାକୁ କହିବେ ଗାଁ ଲୋକ ଘରେ ପୁରେଇବେନି, ଘର ଲୋକ ପୁରେଇବେନି, କହିବେ ଯେ ଟେଷ୍ଟ ନେଗେଟିଭ୍ ହେଲେ ଆମେ ଘରେ ପୁରେଇବୁ, ଯେଉଁଟାକି ଆପଣ ସମ୍ବାଦପତ୍ର ବା ମିଡ଼ିୟମରୁ ଜାଣୁଥିବେ। ତେଣୁ ଏଇଟା ହେବ, ମାନେ ଯଦି ଆମେ ରାପିଡ଼ ଟେଷ୍ଟଟାକୁ ଆପଣେଇ ନେବା, ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ ଟୁ the persons. ସେଇ ବ୍ୟକ୍ତିମାନଙ୍କୁ ପରିଶ୍ରମ, ସେମାନେ ଘରକୁ ଫେରିପାରିବେ ଏବଂ ସରକାର ଉପରେ ବୋଝ କମିଯିବ। ତେଣୁ ଆମର ଯେତିକି ମ୍ୟାନ୍ ପାୱାର ଅଛି ବା ହ୍ୟୁମାନ୍ ରିସୋର୍ସ ଅଛି, ଆମେ ଯେଉଁମାନେ କି କୋଭିଡ଼ ପଜିଟିଭ୍ କେସ୍ ବାହାରିବେ ତାଙ୍କ ପଛେ ଲଗାଇଦେବା। ଏ କୋଭିଡ଼ଟା ତ ନୂଆ ରୋଗ, ହସ୍ପିଟାଲ ଯେତିକି ଅଛି that was relative just sufficient ଥିଲା। ତେଣୁ ଏଇ ଯେଉଁ ଆଡ଼ିସନାଲ୍ ବା ଅଧିକ ରିକ୍ୱାରମେଣ୍ଟଟା ହେଲା, ତାକୁ ଆମେ ସେତିକି ଆମର ଯେତିକି ସମ୍ବଳ ଅଛି ତାରି ଭିତରେ ଆମେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ସେଇଟା ବେଟର ରାସନାଲାଇଜେସନ୍ ହେବ। ତେଣୁ ଆମେ କୋଭିଡ଼ ସଂକ୍ରମିତ ରୋଗୀଙ୍କ ପାଇଁକି ଅଧିକ ଧ୍ୟାନ ଦେଇପାରିବୁ। ସେଇଟା ହେବ ସବୁଠାରୁ। କେବଳ ଯେ ବିଜ୍ଞାନସମ୍ମତ ଭାବରେ ସେତିକି ନେବା ସେଇଟା ଉଚିତ ନୁହଁ। ତେଣୁ ଯେତେବେଳେ ସେଇ ଯୋଗୁଁ ଆମର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁକି ଏଇ ରାପିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବେ ଏବଂ ଘରେ ନିଶ୍ଚୟ କମ୍ଫର୍ଟେବଲ୍। ଗୋଟେ ନର୍ମାଲ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବା ଫର୍ 14 ଦିନ, ଘରକୁ ଫେରି ପାରୁନି, କେତେ ଦୂର ଯେ ତା'ର ମେଣ୍ଟାଲ ଷ୍ଟ୍ରେନ୍ ପଡ଼ିବ ଆପଣମାନେ ଅନୁମାନ କରନ୍ତୁ। ଗୋଟେ ହେଉଛି ସେ ଗୋଟେ ଏକାନ୍ତ ଭାବରେ ରହିବ, ଡିପ୍ରେସନ୍ ରହିବ, ଇରିଟେବିଲିଟି ରହିବ। ଇଭିନ୍ ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ କ୍ୱାରେଣ୍ଟାଇନ୍ ହୋମ୍ରେ କେଇ ଦିନ ତଳେ ଜଣକୁ ସୁଇସାଇଡ଼୍ ବି କରିଛନ୍ତି। ତେଣୁ ଏଗୁଡ଼ାକୁ ଆଭଏଡ଼ କରିବାକୁ ହେଲେ ଲୋକଙ୍କୁ ମୋର୍ ଏନ୍ଜୟେବୁଲ୍ ଆଣ୍ଡ କମ୍ଫର୍ଟେବଲି ରଖିବାକୁ ହେଲେ ଏଇଟାକୁ ଆମକୁ ନେବାକୁ ପଡ଼ିବ। ଆଉ ଓଡ଼ିଶା ସମ୍ଭବତଃ ପ୍ରଥମ ରାଜ୍ୟ, ସିଏ ବି ରାପିଡ଼ ଟେଷ୍ଟ ମାଧ୍ୟମରେ ଏଇ ଟେଷ୍ଟଟାକୁ କମ୍ୟୁନିଟିରେ ବା ଅନ୍ୟମାନଙ୍କ ପାଖରେ ସହଜରେ ଏବଂ ଚଞ୍ଚଳ ପହଞ୍ଚାଇବା ପାଇଁକି ଚେଷ୍ଟା କରୁଛି।